ଆମେରିକା ଉପରେ ଆକ୍ରମଣ ଲାଗି ବଡ଼ ଯୋଜନା। ଆଫଗାନିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେ ଆକ୍ରମଣ ଯୋଜନା କରିଛି। ଆସନ୍ତା 6 ମାସ ମଧ୍ୟରେ ଏକ ବଡ଼ ଧରଣର ହମଲା ହୋଇପାରେ ବୋଲି ଆମେରିକୀୟ ଗୁଇନ୍ଦା ସଂସ୍ଥା ଆଶଙ୍କା କରିଛି। ପେଣ୍ଟାଗନର ଜଣେ ବରିଷ୍ଠ କର୍ମକର୍ତ୍ତା କହିଛନ୍ତି, ଆକ୍ରମଣ ସୂଚନା ପାଇବା ନେଇ ଆମେରିକା ସଜାଗ ରହିଛି। ପ୍ରତିରକ୍ଷା ନୀତି ବିଭାଗ ଯୁଗ୍ମ ସଚିବ କଲିନ୍ କାହଲ କହିଛନ୍ତି, ଆମେରିକାର ଜାତୀୟ ନିରାପତ୍ତା ଲାଗି ଆଇଏସ୍ ବଡ଼ ବିପଦ ଭାବେ ଉଭା ହୋଇଛି ଏବଂ ଆକ୍ରମଣ ଲାଗି ଯୋଜନା କରିଛି। ସେ କହିଛନ୍ତି, ଆଫଗାନିସ୍ତାନରେ କ୍ରମଶଃ ଆଇଏସ୍ଆଇଏସ୍-କେ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ଉପରେ ତାଲିବାନ ନିଜ ନିୟନ୍ତ୍ରଣ ହରାଇଛି। ବିଶେଷ କରି ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ଏସବୁ ସଂଗଠନ ସକ୍ରିୟ ହୋଇଛନ୍ତି। ଆଫଗାନିସ୍ତାନ ମାଟିକୁ ଆତଙ୍କବାଦୀ ବ୍ୟବହାର ନ କରନ୍ତୁ ବୋଲି ଆମେରିକା ଚାହୁଁଥିବା ବେଳେ ଏହା ସମ୍ଭବ ହୋଇନାହିଁ। ଆଫଗାନିସ୍ତାନରେ ଅଲକାଏଦା ଓ ଆଇଏସ୍ଆଇଏସ୍ ସଂଗଠନ ନିଜର କାୟା ବିସ୍ତାର କରୁଥିବା ସତ୍ତ୍ୱେ ସେମାନଙ୍କର ଗତିବିଧି ଉପରେ ନିୟନ୍ତ୍ରଣ କରାଯାଇପାରୁନାହିଁ ବୋଲି ସେ କହିଛନ୍ତି।